ଆମ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଏବେ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଆପଣ ଜାଣିଛନ୍ତି କି, ଏଣିକି ରାଜ୍ୟରେ କାଚ ବୋତଲ ନୁହେଁ, ବରଂ ଟେଟ୍ରା ପ୍ୟାକ୍‌ରେ ମିଳିବ ମଦ। ବାରମ୍ବାର ଅଭିଯୋଗ ହେଉଥିଲା ଯେ ବ୍ୟବହାର ପରେ କାଚ ବୋତଲଗୁଡ଼ିକୁ ଏଣେତେଣେ ଫିଙ୍ଗି ଦିଆଯାଉଛି। ଏହା କେବଳ ପରିବେଶ ପ୍ରଦୂଷଣ କରୁନାହିଁ, ବରଂ ଭଙ୍ଗା କାଚ ଯୋଗୁଁ ସାଧାରଣ ଲୋକ ଏବଂ ନିରୀହ ପଶୁପକ୍ଷୀମାନେ ଆହତ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନୂଆ ଅବକାରୀ ନୀତିରେ ଏହି ପରିବର୍ତ୍ତନ କରିଛନ୍ତି। ସଫ୍ଟ ଡ୍ରିଙ୍କସ୍ ଭଳି ଏବେ ମଦ ମଧ୍ୟ ମୋଟା କାଗଜ ବା ଟେଟ୍ରା ପ୍ୟାକ୍‌ରେ ଉପଲବ୍ଧ ହେବ, ଯାହା ସହଜରେ ମାଟିରେ ମିଶିଯିବ ଏବଂ ପୁନଃ ବ୍ୟବହାର ବା ରିସାଇକଲ୍ ମଧ୍ୟ ହୋଇପାରିବ। ସରକାରଙ୍କ ଏହି ନିଷ୍ପତ୍ତିଗୁଡ଼ିକୁ ବିଧାୟକ ସନାତନ ମହାକୁଡ଼ ମଧ୍ୟ ସ୍ୱାଗତ କରିଛନ୍ତି। କାଚ ବୋତଲର ବିକଳ୍ପ ଭାବେ ଟେଟ୍ରା ପ୍ୟାକ୍ ଆସିବା ପରେ ଆମ ପ୍ରାକୃତିକ ପରିବେଶ ଅଧିକ ସ୍ୱଚ୍ଛ ଓ ସୁରକ୍ଷିତ ରହିବ ବୋଲି ଆଶା କରାଯାଉଛି। ଓଡ଼ିଶାର ଏହି ଗ୍ରୀନ୍ ନିଷ୍ପତ୍ତି ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।